ସାର୍।
ମୁଁ ଏଇ ବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକ ବା କ୍ରୀଡ଼ା ଶିକ୍ଷକ ପିଟି ସାର୍। ମୁଁ 23 ଫେବୃଆରୀ ରିଟାୟାର୍ଡ଼ ହେଇଯାଇଛି, କିନ୍ତୁ ତା ପୂର୍ବରୁ ମୁଁ 2 ବର୍ଷ ଏହି ବିଦ୍ୟାଳୟରେ ହକି ଖେଳ ଚାଲୁ କରିଥିଲି ସରକାରଙ୍କ ଉତ୍ସାହ ପ୍ରୋତ୍ସାହନ ଦେଖି। ଏହା ଆମ ପାଇଁ ସ୍ୱପ୍ନ ଥିଲା, ପୁରୀ ଜିଲ୍ଲାରେ ପିଲାମାନେ ହକି ଖେଳିବେ। ଦିଲ୍ଲୀପ ତିର୍କୀ ମଧ୍ୟ ସେମ୍ ଜିନିଷ କହିଥିଲେ ଯେ ପୁରୀ ପିଲାମାନେ ହକି ଖେଳିବେ କ'ଣ, କୁସ୍ତି ସେମାନେ ଖେଳିବେ। କିନ୍ତୁ ମୁଁ ତାଙ୍କୁ ଏମିତି ତାଙ୍କୁ ପରିଚୟ ଦେଲେ, ଆମର ସେ ଉଦ୍ଘାଟନ କରିବା ପାଇଁ ହକି ବାଧ୍ୟ ହେଲେ ଏଠାରେ ଗୋଟେ ଗ୍ରାସ୍ ରୁଟ୍ ସେଣ୍ଟର ଖୋଲିବା ପାଇଁ। ଆମର ଏଠି ଗ୍ରାସ୍ ସେଣ୍ଟର ଅଛି, ଗ୍ରାସ୍ ରୁଟ୍ ସେଣ୍ଟରଟା, ଯେଉଁଠାରେ ପିଲାମାନେ କ୍ଲାସ୍ 2ରୁ କ୍ଲାସ୍ 10th ପର୍ଯ୍ୟନ୍ତ ପିଲାମାନେ, +2 ପିଲା ପର୍ଯ୍ୟନ୍ତ ମଧ୍ୟ ଖେଳିପାରିବେ। ଆଉ ସେଇଦିନଠାରୁ ଆମେ ଉତ୍ସାହିତ ଅଛୁ ଏ ଖେଳ ପାଇଁ।
ଆଜ୍ଞା, ବର୍ତ୍ତମାନ ଆମେ ଦେଖୁଛୁ ଯେ ଜିଲ୍ଲା ସ୍କୁଲରେ ବିଗତ କିଛି ଦିନ ହେବ ହକି ଖେଳ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ପିଲାମାନେ ଏଠାରେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟ ମଧ୍ୟ ଖେଳିବାକୁ ଯାଉଛନ୍ତି। ତ କ'ଣ କହିବେ ଏହା ଉପରେ ଆପଣ?
ହଁ, ଏବେ 3 ଦିନ ତଳେ ଆମର ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇଥିଲେ ପିଲାମାନେ କଳିଙ୍ଗ ଷ୍ଟାଡ଼ିୟମରେ। ଆମର ଡିଫର ହେଇଯାଉଛି କ'ଣ, ସେଠି ସିନ୍ଥେଟିକ୍ ପିଚରେ ଖେଳୁଛନ୍ତି ପିଲାମାନେ, ଏଠାରେ ଆମର ପୁରା ମାଟିରେ ହିଁ ଆମେ ଖେଳୁଛୁ। କିନ୍ତୁ ସେଥିପାଇଁ ପରବା ନାହିଁ, ଆମର ପିଲାମାନେ ଉତ୍ସାହିତ ଅଛନ୍ତି ଖେଳିବା ପାଇଁ ନା। ଆମର ସୁନ୍ଦର ଭାବରେ ପିଲାମାନଙ୍କୁ କୋଚିଂ ଦିଆଯାଉଛି। ସରକାରଙ୍କୁ ଦେଇଥିବା 2ଟି କୋଚ୍ ଆଉ ଆମର ଏଇ କିଟ୍ସ ଗୁଡ଼ା ସବୁ ଦେଇଛନ୍ତି, ହକି ଷ୍ଟିକ୍ ଦେଇଛନ୍ତି, ହକି ବଲ୍ ଦେଇଛନ୍ତି, ଆଉ ହକିର ଗୋଲକିର ପ୍ୟାଡ଼୍ ଦେଇଛନ୍ତି, ସବୁ ଜିନିଷ ଦେଇଛନ୍ତି, ଯେଉଁଟାକି ପିଲାମାନଙ୍କର ଯେଉଁଟା ଦରକାର ହିଁ କୋଚ୍, ସେଇ କୋଚ୍ଟା ଆମକୁ ଏଠାରେ ମିଳିଯାଇଛି, ଯେଉଁ କୋଚ୍ ଦ୍ୱାରା ଆମର ପିଲାମାନେ ନିଶ୍ଚୟ ସକ୍ସେସ୍ ହେବେ। ଆମର ପିଲାମାନେ ଯେଉଁ ଏବେ ନିକଟରେ ଟୁର୍ଣ୍ଣାମେଣ୍ଟରେ ଖେଳିଲେ, ସେ ଟୁର୍ଣ୍ଣାମେଣ୍ଟ ଏଭଳି ପ୍ରତିରୋଧକମୂଳକ ଖେଳିଲେ ଡିଫେନ୍ସରେ, ସେମାନେ ଆଶ୍ଚର୍ଯ୍ୟ ହେଲେ, ପିଲା ଆଣିଛ କୁଆଡ଼ୁ, ଭଡ଼ାରେ କି? ଆମେ ସେ କଥା ମନା କଲୁ, ଭଡ଼ା ନା, ଆମ ସ୍କୁଲ ପିଲା, ଆମର ସୁନ୍ଦର କୋଚ୍ 2 ଜଣ ଅଛନ୍ତି, ଯେଉଁମାନେ ନ୍ୟାସନାଲ୍ 4-5 ଥର ଖେଳିଛନ୍ତି, ଆଉ ସେମାନେ ଟୁର୍ଣ୍ଣାମେଣ୍ଟ ମଧ୍ୟ ଖେଳାଉଛନ୍ତି ପିଲାମାନଙ୍କୁ। ତେଣୁ ଆମକୁ ବହୁତ ଭଲ ଜିନିଷ ହେଇଛି, ଯେଉଁଟାକି ଆମର 200 ପାଖାପାଖି ପିଲା ଆମର ବର୍ତ୍ତମାନ ଝିଅ ପୁଅ ହେଇଗଲେଣି, ଯେଉଁଟାକି ଆମେ ଆଉ ଅଧିକ ପିଲା ଆଶାୟୀ ବହୁତ ଅଛନ୍ତି ଖେଳିବା ପାଇଁ, ଆମେ ଟିକେ ଦେଇପାରୁନୁ, କାରଣ 2 ଜଣ କୋଚ୍। ଯଦି ଆଉ ପିଲା ବଢ଼ିବେ ତାହେଲେ ଆମେ ଆଉ ମଧ୍ୟ କୋଚ୍ ସରକାରଙ୍କ ତରଫରୁ ପାଇପାରିବୁ।
ତ ପୁରୀ ଜିଲ୍ଲା ସ୍କୁଲରେ ଯେଉଁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ଏ ପୁରୀ ଜିଲ୍ଲା ସ୍ତରୀୟ ନା କେବଳ ପୁରୀ ଟାଉନ୍ ପାଇଁ?
ଏଇଟା 11ଟା ବ୍ଲକରୁ, 11ଟା ବ୍ଲକ ବା ପୁରୀ ଜିଲ୍ଲାର, ଏଇଟା ହେଉଛି ପୁରୀ ଜିଲ୍ଲାର ହିଁ ଖେଳ। ଟୋଟାଲି ପୁରୀ ଜିଲ୍ଲାର 11ଟା ବ୍ଲକର ଗୋଟିଏ ସେଣ୍ଟରରେ, ଗ୍ରାସ୍ ରୁଟ୍ ସେଣ୍ଟର, ଯେଉଁଥିରେ ସବୁ ବ୍ଲକର ପିଲାମାନେ, ସବୁ ସ୍କୁଲର ପିଲାମାନେ, ବୁଲୁଥିବା ପିଲାମାନେ ମଧ୍ୟ, ବାହାରେ ଯେଉଁମାନେ ବୁଲୁଛନ୍ତି, ପାଠ ପଢ଼ୁନାହାନ୍ତି, ସେମାନେ ମଧ୍ୟ ଖେଳିପାରିବେ, କାରଣ ସେମାନେ ଓପନରେ ବି ଖେଳିପାରିବେ। ତେଣୁ ସବୁ ବର୍ଗର ପିଲାମାନଙ୍କୁ ଏଠି ଖେଳିବାର ସୁବିଧା ଦିଆଯାଇଛି ଜିଲ୍ଲା ସ୍କୁଲରେ।
ଆଜ୍ଞା।
ମୁଁ ସେଥିପାଇଁ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଦେବି, ଯାହାକୁ ଫିଲ୍ଡ ଆମକୁ ଦେଇଛନ୍ତି ଏବଂ ଆମକୁ ସୁବିଧା ମଧ୍ୟ କୋଚ୍ ରହିବା ପାଇଁ ମଧ୍ୟ ତାହା ସୁବିଧା ଦେଇଛନ୍ତି।
ଆଜ୍ଞା, ହକି ସୁନ୍ଦରଗଡ଼ଠୁ ଆରମ୍ଭ କରି ଯେତେକ ଆଦିବାସୀ ଅଞ୍ଚଳର ପିଲା, ଏମାନେ ହକିରେ ନମ୍ବର 1 ଅଛନ୍ତି। ତ ପୁରୀ ଜିଲ୍ଲାରେ ବର୍ତ୍ତମାନ ଯେଉଁ ହକି ପିଲାମାନେ ଶିଖୁଛନ୍ତି, ଏମାନେ ଗ୍ରାସ୍ ରୁଟ୍ରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍, ଷ୍ଟେଟ୍ରୁ ନ୍ୟାସନାଲ୍ ଖେଳିବାକୁ ଯାଇପାରିବେ କି?
ଆମେ ତ ଏବେ ନିକଟରେ ତାହା ପ୍ରମାଣ କରିଛୁ। ଆମେ ଢେଙ୍କାନାଳ ହେଉଛି ବହୁ 100 ବର୍ଷର ଟିମ୍ ସେମାନେ, କିନ୍ତୁ ଆମେ ତାଙ୍କୁ ସୁନ୍ଦର ଭାବରେ ବଏଜ୍ମାନଙ୍କୁ ପରାସ୍ତ କଲୁ। ସେମାନେ ଆଶ୍ଚର୍ଯ୍ୟ ହେଇକି ମନ ଦୁଃଖ କଲେ, କେମିତି ଆମ ପୁରୀ ପିଲାମାନେ ପରାସ୍ତ କଲେ ଆମକୁ। ଆପଣ ଦେଖୁଥିବେ ଫିଲ୍ଡରେ ଆମର କେତେ ସାଇଜ୍ ପିଲାମାନେ ଅଛନ୍ତି, ସୁନ୍ଦର ପିଲାମାନେ ଅଛନ୍ତି, ଗ୍ରାସ୍ ରୁଟ୍ରେ ପିଲାମାନେ ଅଛନ୍ତି ଏବଂ ସବୁ ବର୍ଗର ପିଲାମାନେ ଆମର ଖେଳିପାରିବେ। ଅଣ୍ଡର 19 ପର୍ଯ୍ୟନ୍ତ ପିଲାମାନେ ଏଠି ଆଭେଲେବୁଲ୍ ଆମର ଅଛନ୍ତି ଏବଂ ସେମାନେ ଯେଉଁ କୋଚ୍ ନେଉଛନ୍ତି, କୋଚିଂ ନେଉଛନ୍ତି, ସେ କୋଚିଂରେ ପିଲାମାନଙ୍କୁ ସୁନ୍ଦର ଭାବରେ ପ୍ରତ୍ୟେକ ଆଙ୍ଗେଲରୁ ଖେଳ ଶିଖାଯାଉଛି, ଯେଉଁଟାକି ଆମର ଭବିଷ୍ୟତ ଉଜ୍ଜଳ ହେବାର ଆଶା ପୁରା ଅଛି ଆମ ପାଖରେ। ଆମେ ସେଥିପାଇଁ ଇନ୍ସପାୟାର ଏଥିପାଇଁ ଖେଳ ପାଇଁ।
ତ ଏବେ ବି ଯେଉଁ ପିଲାମାନେ ସ୍କୁଲ ଲେବୁଲରେ ଅଛନ୍ତି, ଶିଖିବାକୁ ଖେଳ ଚାହୁଁଛନ୍ତି, ଯେହେତୁ 200 ପିଲା ଅଛନ୍ତି, ସେମାନଙ୍କୁ ଶିଖିବାର କିଭଳି ସୁଯୋଗ ଦିଆଯିବ କି?
ସମସ୍ତଙ୍କୁ ସୁଯୋଗ ଦିଆଯାଇଛି, ବର୍ତ୍ତମାନ ସବୁ ପିଲାଙ୍କୁ ସୁଯୋଗ ଦିଆଯାଇଛି। ଯଦି ପିଲା ବେଶ
ଏବେ ବି ଯଦି ନୂତନ ପିଲା ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ସବୁ
ସବୁବେଳେ ଆମର ଦ୍ୱାର ଖୋଲା ରହିଛି ପିଲାମାନଙ୍କ ପାଇଁ। ମୁଁ ସବୁବେଳେ ପିଲାମାନଙ୍କୁ କନଭିନ୍ସ କରୁଛି, ପ୍ରତ୍ୟେକ ସ୍କୁଲକୁ ଯାଉଛି ବୁଲିକିରି, ଯେଉଁଠି ଗୋଟେ ସୁବିଧା ଅଛି ମୁଁ ସେଠି ଯାଇ ପିଲାମାନଙ୍କୁ କନଭିନ୍ସ କରୁଛି ଖେଳକୁ, ତାଙ୍କ ବିଭିନ୍ନ ଫଟୋ ଚିତ୍ର ଦେଖୁଛି କେମିତି ଖେଳ ହେଉଛି ଏବଂ ସେମାନେ ଆଗ୍ରହୀ। ଏବଂ ପୁରୀ ଜିଲ୍ଲାରେ ଅନ୍ୟ ପିଟି ମାନେ ମଧ୍ୟ, ଯେଉଁ କ୍ରୀଡ଼ା ଶିକ୍ଷକମାନେ, ସେମାନେ ମଧ୍ୟ ଆମର ହକି ଟ୍ରେନିଂ ନେବା ପାଇଁ ଆଗ୍ରହୀ ନେଲେଣି ମଧ୍ୟ। ଏବଂ ଆମେ ଅତି ନିକଟରେ 500 ପ୍ରତ୍ୟେକ ସ୍କୁଲର ପିଲାମାନେ ରେଡ଼କ୍ରସରେ ଆସିଥିଲେ। ମୁଁ ଗୋଟେ ସୁଯୋଗ ଭାବିଥିଲି, ସେମାନେ 500 ପିଲାଙ୍କୁ ଆମେ ଏଠାରେ ପିଲାମାନଙ୍କୁ ତାଙ୍କୁ ଟ୍ରେନିଂ ଦେଇ ଗୋଟେ ଦିନ ଟ୍ରେନିଂ ଦେଇଛୁ ସେମାନଙ୍କୁ ଏବଂ ସେମାନେ ସମସ୍ତେ ଆଗ୍ରହୀ ଅଛନ୍ତି।
ଆଜ୍ଞା, ହକି ହେଲା ଆମର ଜାତୀୟ ଖେଳ। ତ ଗ୍ରାସ୍ ରୁଟ୍ରେ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରତି ମାସରେ ଗୋଟେ ଗୋଟେ ପିରିୟଡ଼ ହକି ଶିକ୍ଷା ରଖିଲେ କିଭଳି ହୁଅନ୍ତା?
ସେ ତ ବହୁତ ମାନେ ଏ ତ ବହୁତ ବଡ଼ କଥା। ଇଏ ଏମିତି ରଖାଗଲା ତ ହକି ଆମ ଜାତୀୟ ଖେଳ ନା, ଆମ ଜାତି ବଡ଼, ଆମ ଆଗରେ ସବୁ ସାନ, ଆମ ଜାତି ଆଗରେ ବଡ଼, ସେ ଖେଳଟି ମଧ୍ୟ ଆମ ଆଗରେ ବଡ଼। ତାକୁ କେବେ ନିରୁତ୍ସାହିତ ଆମେ କରିବାକୁ ଚାହିଁବାନି। ଏଥିରେ ସବୁ ମାନସିକତା ଦରକାର। ଏଇ ମାନସିକ
ବିଦ୍ୟାଳୟ ସ୍ତରରେ ଶିକ୍ଷା ଦିଆଗଲେ କିଭଳି?
ବିଦ୍ୟାଳୟ ସ୍ତରରେ ଯଦି ଗ୍ରାସ୍ ରୁଟ୍ରୁ ଖେଳ ଶିକ୍ଷା ପିଲାମାନେ ହକି ଷ୍ଟିକ୍ ଧରିବେ, ତାହେଲେ ତ ଆଉ କହିବାକୁ ନାହିଁ। ଆମର ଯେମିତି କ୍ରିକେଟ୍ ଖେଳରେ ପିଲାମାନେ ଆଗ୍ରହ ପ୍ରକାଶ, ସେଥିରେ ମଧ୍ୟ ଆଗ୍ରହ ପ୍ରକାଶ କରିବେ। ଗୋଟେ ମୂଳ ଜିନିଷ ହେଉଛି ବଲ୍ ଆଉ ତା'ର ଯେଉଁ କିଟ୍ ଦରକାର, ହକି ଷ୍ଟିକ୍ ଦରକାର। ପ୍ରତ୍ୟେକ ବିଦ୍ୟାଳୟରେ ସରକାରଙ୍କ ତରଫରୁ ହକି ଷ୍ଟିକ୍ ଯୋଗାଇ ଦିଆଯିବା ଦରକାର ଏବଂ ବଲ୍ ଗୁଡ଼ା ମଧ୍ୟ ତା'ର ଯାହା ଯାହା ଦରକାର ଇକ୍ୱିପମେଣ୍ଟ ତାକୁ ଯୋଗାଇ ଦେଲେ ପିଲାମାନେ ଖେଳିବେ ନିଶ୍ଚିତ। କ୍ରିକେଟର ଆଗ୍ରହ ହକିରେ ମଧ୍ୟ ଆସିବ।
ଧନ୍ୟବାଦ।